ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ଭଲ ଅଛି, କିନ୍ତୁ ମୋ ଗୁଡୁ ବାବା ଭଲ ନାହିଁ, ତା ଦେହ ଟିକେ ଖରାପ ହେଇଯାଇଛି, ଜ୍ୱର ତାକୁ ଏବେ ବି ଦେହର ତାତି ଅଛି, ମେଡ଼ିସିନ ଖାଉଛି। ଆଉ ବହୁତ ଜଣଙ୍କର କମେଣ୍ଟ ଆସୁଛି ଯେ ଭିଡ଼ିଓ କ'ଣ ପାଇଁ କଣ୍ଟିନ୍ୟୁ କରୁନାହାନ୍ତି, କ'ଣ ପାଇଁ ଆଣୁନାହାନ୍ତି, ଗୁଡୁ ବାବାକୁ କ'ଣ ପାଇଁ ଭିଡ଼ିଓ ଆଣୁନାହାନ୍ତି। ବହୁତ ଜଣ ମୋତେ ପଚାରିଥିଲେ ଯେ ଗୁଡୁ ବାବାକୁ କ'ଣ ପାଇଁ ଭିଡ଼ିଓରେ ଆଣୁନାହାନ୍ତି। ତ ଆକ୍ଚୁଆଲି କ'ଣ ନା, ମୁଁ ଏଇଟା ସାଉଣ୍ଡ କରୁନି। ଆକ୍ଚୁଆଲି କଥା ହେଉଛି କ'ଣ ନା, ମୁଁ ତାକୁ ଚାହେଁନି ଏତେ ସୋସିଆଲ ମିଡ଼ିଆରେ ଆଣିବା ପାଇଁ। ଏତେ ଛୋଟ, ମାନେ ତାର ଗୋଟେ ଜିନିଷ ଛୋଟବେଳୁ ଆମେ ଯାହା ଅଭ୍ୟାସ କରିବା ସେଇ ଅଭ୍ୟାସରେ ପଡ଼ିଯାଆନ୍ତି ଛୋଟ ପିଲାମାନେ। ତ ଏବେ ଯଦି ତାକୁ ଫୋନ୍ରେ ଏଇସବୁ ଭିଡ଼ିଓ ଫିଡ଼ିଓ ଏସବୁ ଶିଖେଇବି ନା, ତାର ସେଇଠି ଯାଇକି ମନଟା ରହିବ। ତ ଆ ମାନେ ନୁହଁ ଯେ ମୁଁ ଆଣିବିନି, ମୁଁ ଯେତେବେଳେ ଭିଡ଼ିଓ କରିବି ତାକୁ ବି ଭିଡ଼ିଓରେ ଆଣିବି, କିନ୍ତୁ ଏତେ ମୁଁ ଚାହେଁନି ସେ ଏତେ ମାନେ ଏସବୁ ଜିନିଷ ଏତେ ଛୋଟବେଳୁ ଶିଖୁ ବା ଆସୁ। ତ ସେଥିପାଇଁ ମୁଁ ତାକୁ ବେଶୀ ଭିଡ଼ିଓରେ ଆଣେନି, ବାକି ଆଣିବି। ଗୁଡୁ ବାବା ତୋତେ ସମସ୍ତେ କେତେ ଭଲ ପାଉଛନ୍ତି ଆଉ ମିସ୍ କରୁଛନ୍ତି, ସମସ୍ତଙ୍କୁ କ'ଣ କହିବୁ?
Thank you.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଗୁଡୁ ବାବା ଆସିବ ଭିଡ଼ିଓରେ, ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ଗୁଡୁ ବାବା ଆସିବ, ତାର ସୁଇଟ୍ ସୁଇଟ୍ କଥା ଆପଣମାନେ ଶୁଣିବେ, ଭଲ ଭଲ ଜିନିଷ ଆପଣମାନଙ୍କୁ ତାର କ'ଣ ସବୁ ମାନେ ଆକ୍ଟିଭିଟି ରହିଛି, କ'ଣ ସେ ମାନେ କରୁଛି, ଭଲ ଭଲ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସିଏ ଆଜି ବାବା ଗୋଟେ ଗୁଡୁ ବାବା ଆଜି ଗୋଟେ ପ୍ରାର୍ଥନା ବୋଲିକି ଯିବ, କାହିଁକିନା ବହୁତ ସାରା ପ୍ରାର୍ଥନା ସେ ଶିଖିଲାଣି। ତ ଆଜି ଗୋଟେ ପ୍ରାର୍ଥନା ବୋଲିବ। ତା ପାଟିଟା ଆକ୍ଚୁଆଲି କ୍ଲିଅର୍ ମାନେ ଫିଟିନି ନା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ବାବା ଟିକେ ପ୍ରାର୍ଥନା ବୋଲିଦେଲା।
କଣ ବୋଲିବେ?
ଓମ୍ ଭୂର୍ଭୁବସ୍ୱ ବୋଲିଦିଅ।
ନା ନା, ଏଇଟା ନୁହଁ, ଆଉ ଗୋଟେ।
ଓମ୍ ଭୂର୍ଭୁବସ୍ୱଟା ବୋଲିଦିଅ, ତାପରେ ଆଉ କ'ଣ ବୋଲିଦିଅ।
ନା। ଏ ଆଉ ଗୋଟେ ହନୁମାନ
ନାଇଁ, ହନୁମାନ ଚାଳିଶା ବହୁତ ଭଲ। ହନୁମାନ ଚାଳିଶା ଗୁଡୁ ବାବା ଶିଖିଯାଇଛି, କିନ୍ତୁ ପୁରା ଏତେ ବଡ଼ ହେଲାଣି ଛୋଟ ପିଲାଟା, ତାପରେ ଅଧାରୁ ଛାଡ଼ି ଦେଉଛି, ଏମିତି କରୁଛି। ସେ ପାଟି ତାର କ୍ଲିଅର୍ ଶୁଭୁନି, କିନ୍ତୁ ବହୁତ ବଢ଼ିଆ ସେ ବୋଲୁଛି ଆଉ ଲାଷ୍ଟ ତକ ବୋଲୁଛି, ମଝିରେ ମଝିରେ ଛାଡ଼ି ଦେଉଛି, ଏମିତି କରୁଛି। ସେଥିପାଇଁ ମୁଁ ତାକୁ କହୁନି। ନାଇଁ, ଥାଉ, ସେତିକି ସେତିକି। ଓମ୍ ଭୂର୍ଭୁବସ୍ୱ ବୋଲିଦିଅ ଛୋଟଟା। ଏତେ ତରତର ହେଇ ବୋଲିବା ଦରକାର ନିହାତି? ତ ପ୍ରାର୍ଥନା ବହୁତ ସାରା ଶିଖିଛି, ବୋଲୁଛି ବି। ତା ପାଟି ଟିକେ କ୍ଲିଅର୍ ଶୁଭୁନି ଆଉ ଟିକେ ଟିକେ ମଝିରେ ମଝିରେ ଟିକେ ଛାଡ଼ି ଦେଉଛି। ଛୋଟ ପିଲା ନା, ଜମା 4 ବର୍ଷ ତାକୁ, 4 ବର୍ଷ 3-4 ମାସ ସେମିତି। ତ ତାରି ଭିତରେ ସେ ବହୁତ ସାରା ପାଠ ବି ଶିଖି, ମୋ ପୁଅ ଏବେ ବହୁତ ସାରା ପାଠ ପଢ଼ିଗଲାଣି। ଗୁଡୁ ବାବା ଗୋଟେ ଏବେ ଗୋଟେ କେସ୍ କରୁଛନ୍ତି, କୁହାହବ ସମସ୍ତଙ୍କୁ?
କଣ?
ଗୁଡୁ ବାବାର କେସ୍।
କଣ?
କାଲି ଯୋଉ ଗୋଟେ କାମ ମାନେ କେସ୍ କରିଥିଲ, କୁହାହବ?
କହୁନୁ।
କହିବି ତ?
ହଁ। ମୁଁ ଆଜି ଟ୍ୟୁସନ୍ ଦେଇଥିଲି ଆଉ ଦିଦି ହଁ ମାଇଲେ ତୁ ମୂର୍ତ୍ତି ଆସେ। ମୁଁ ଯେହେତୁ ଗଲା ପରେ ଯେହେତୁ ରାନ୍ଧିଲି, ମାମା ବାଡ଼େଇଲା ଆଉ ଜେଜେ ଆସିକି ବାଡ଼େଇଲା ଆଉ ଦିଦି ଆଇଲା।
ତ ଠିକ୍ ଅଛି, ଆପଣମାନଙ୍କ ପାଇଁ ଭିଡ଼ିଓ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। ଆପଣମାନେ କିନ୍ତୁ ସପୋର୍ଟ ଦରକାର ଆପଣମାନଙ୍କର। ଆଉ ଗୁଡୁ ବାବା ପାଇଁକି ଯଦି ଗୁଡୁ ବାବାର ମୋର ଯଦି ଭିଡ଼ିଓ ଭଲ ଲାଗୁଥାଏ, ତ ଗୁଡୁ ବାବାର ଭିଡ଼ିଓ ସବୁଦିନ ଆସିବ ନା କ'ଣ ବାବା?
ହଁ।
ଆସିବ ତ? ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, କ'ଣ କରିବେ କହିଦିଅ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଙ୍କିତା ଭଟ୍ଟ।
ନା ନା, ଆଉ କ'ଣ? Like,
like, channel subscribe, download କରିଦିଅ।
ଡାଉନଲୋଡ଼ କରିବେ?
ଆଉ ସବସ୍କ୍ରାଇବ୍। ଆଉ କୋଉ ଦିନ ଦେଖା ହବା। ଟାଟା।